ଦୁଃଖ ଦେଇଗଲା ଲଗାଣ ବର୍ଷା। ଲଗାଣ ବର୍ଷା ଯୋଗୁଁ ସମଗ୍ର ରାଜ୍ୟ ଉବୁଟୁବୁ ହୋଇଥିଲା। ତେବେ ରେଡ୍ ଆଲର୍ଟରେ ଥିବା ଢେଙ୍କାନାଳ ଜିଲ୍ଲାରେ ପରିସ୍ଥିତି ବି କିଛି କମ୍ ନଥିଲା। କାମାକ୍ଷାନଗର ଉପଖଣ୍ଡରେ ଥିବା ବିଭିନ୍ନ ଅଞ୍ଚଳରେ ବହୁ କ୍ଷୟକ୍ଷତି ହୋଇଛି। ହେଲେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। କାମାକ୍ଷାନଗର ବିଭିନ୍ନ ଗାଁର ଲୋକେ ପ୍ରାୟ ଚାଷ ଉପରେ ନିର୍ଭର କରି ଚଳନ୍ତି। ତେବେ ଚାରା ବିକ୍ରି କରିବା ସହିତ ପନିପରିବା ଚାଷ ଲୋକଙ୍କର ମୁଖ୍ୟ ବ୍ୟବସାୟ। ଗାଁରେ ଥିବା 400ରୁ ଅଧିକ ପରିବାର ଏହି ଚାଷ ନେଇ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ସେମାନଙ୍କର ମେରୁଦଣ୍ଡ ଯେମିତି ଦୋହଲି ଯାଇଛି, ଉଜୁଡ଼ି ଯାଇଛି ସମ୍ପୂର୍ଣ୍ଣ ବର୍ଷକର ଆହାର। ତେବେ ପରିବାର ଆଉ ପିଲା ଛୁଆଙ୍କୁ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ। ବର୍ଷ ସାରା ପରିବାର ଖାଇବେ କ'ଣ ଆଉ ଚଳିବେ କେମିତି? ଏନେଇ କିଛି ସାହାଯ୍ୟ ସହଯୋଗ ଆଶାରେ ରହିଛନ୍ତି ଏହି ଚାଷୀମାନେ।
ଚାରା ପକେଇଥିଲୁ, ସବୁ ନଷ୍ଟ ହେଇଗଲା ଆଉ ପାଣିରେ ସବୁ ଡୁବି ଯାଇଛି। ଆଉ କ'ଣ କରିବୁ? ଆଉ ତମେ ଯାହା ବୁଝିବ ଆଉ।
ଆଜ୍ଞା, କ'ଣ ଆମେ ତ ଚାଷୀ ଲୋକ, ଚାଷରୁ ଆମର ବୃତ୍ତି, ଆମେ ଚାଷ କରି ଚଳୁଥିଲୁ। ବର୍ତ୍ତମାନ ଏଇ ଯେଉଁ ବନ୍ୟା ହେଲା, ଏଥିରେ ଆମର ବରୁଡ଼ି, ଜହ୍ନି, ଭେଣ୍ଡି ଯାହା କରିଥିଲୁ ସବୁ, ବାଇଗଣ, ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଆମେ ବର୍ତ୍ତମାନ କେମିତି ଚଳିବୁ, ଏଟା ସରକାରଙ୍କ ଉପରେ ସାହାଯ୍ୟ ମାଗୁଛୁ। କିଛି ସାହାଯ୍ୟ ଦେଲେ ଆମେ କିଛି ଲାଭବାନ ହେବୁ।
ଆଜ୍ଞା, ଏଇ ଯେଉଁ ଲଗାଣ ବର୍ଷା 5-7 ଦିନ ହେଲା, ଲଗାଣ ବର୍ଷା ଫଳରେ ଆମେ ଫସଲ କରିଥିଲୁ 4-5 ଏକର ଜାଗା, ଫସଲ ସବୁ ପଚି ସଢ଼ି ନଷ୍ଟ ହେଇଗଲା। ପାଣି ବର୍ତ୍ତମାନ ମାଡ଼ୁଛି। ଆମେ କରଜବାଡ଼ି କରିକିରି ଲଗେଇଥିଲୁ, ଫସଲ ସବୁ ନଷ୍ଟ ହେଇଗଲା। ଆମେ କେମିତି କର୍ଜ ସୁଝିବୁ? ସେଇଥିରୁ ପ୍ରତିପୋଷଣ ହେଉଥିଲୁ ପିଲା କୁଟୁମ୍ବ। ଆଉ ସରକାର କିଛି ସାହାଯ୍ୟ କଲେ ଆମେ ଏଥିରୁ ବଞ୍ଚିତ ହେବୁ, ନହେଲେ।
ଚାଷ ଜମି ଜଳମଗ୍ନ ହୋଇଯିବା ହେତୁ ଫସଲଗୁଡ଼ିକ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ଧାନରୁ ନେଇ ବାଇଗଣ ଆଦି ବିଭିନ୍ନ ପନିପରିବା ଚାରାଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। କିଛି ବର୍ଷ ହେଲା କରୋନା ଦାଉ ସାଧୁଥିବା ବେଳେ ଏବେ ବର୍ଷା ସବୁ କିଛି ଧୋଇ ନେଇଛି। ସେପଟେ ଚାଷୀମାନଙ୍କର ସମସ୍ୟା ଶୁଣିବା ପରେ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ମିଳିଛି ପ୍ରତିଶ୍ରୁତି। ପ୍ରତିବର୍ଷ ଦୁଃଖ ଦୁର୍ଦ୍ଦଶାରେ ଗତି କରୁଥିବା ଏହି ଚାଷୀ ପରିବାର ଏବେ ପୁଣି ବର୍ଷା ଯୋଗୁଁ ହତାଶ ହୋଇପଡ଼ିଛି। ଚାଷୀର ଫସଲ ଉଜୁଡ଼ି ଯାଇଥିବା ବେଳେ କିଛି ସାହାଯ୍ୟ ସହଯୋଗ ମିଳିଲେ ଚାଷୀ ତାର ବର୍ଷକର ଆହାର ନିଜ ପରିବାରକୁ ଯୋଗାଇ ପାରିବ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।